ଏଭଳି ଫୋନ୍ ବିଲକୁଲ ନିଅନ୍ତୁ ନାହିଁ। ଯଦି ନେବେ ଫସିଯିବେ। ଏମିତି ଫୋଲ୍ଡିଂ ଫୋନ୍ ଯାହାର ଆଶା ଅଛି ରଖିବାକୁ, ଯେଉଁମାନେ କୁହନ୍ତି ଆମେ ଭାଇ ଏଭଳି ଫୋନ୍ କିଣିବୁ, ଇଏ କରିବୁ, ପୁରା ସବୁଠୁ ବେକାର। କ୍ୟାମେରା ବେକାର, ମୋବାଇଲ ଗରମ ହେଇଯାଉଛି, ଡିସପ୍ଲେ କାମ ଦେଉନି, ସାଙ୍ଗେ ସାଙ୍ଗେ 6 ମାସର ମୋବାଇଲ ଖରାପ ହେଇଗଲା। ଏତେ ଟଙ୍କା ମୋବାଇଲ କିଣି ଲାଭ କ'ଣ? ଦେଖନ୍ତୁ କେମିତି ଫୋଲ୍ଡିଂ ହେଉଛି, ଇଏ ହେଉଛି, ପୁରା ଧପଧପ ଡିସପ୍ଲେ, କିଛି ବି କାମ ଦେଉନି, ପୁରା ମୋବାଇଲ ଖରାପ ହେଇଗଲା 6 ମାସରେ। ଦେଖନ୍ତୁ କେଉଁ ଭଳିଆ ରଙ୍ଗ ଆଉ କଲର୍ ଆର। ତ ଏଥିପାଇଁ ଫ୍ଲିପ୍ ମୋବାଇଲ ବିଲକୁଲ କିଣନ୍ତୁ ନାହିଁ। ମୋଟରୋଲା ରେଜର 40 ଖାସ୍ କରି ନିଅନ୍ତୁ ନାହିଁ। ଦେଖିପାରୁଥିବେ ଆର ଯେଉଁ ଅବସ୍ଥା, 6 ମାସର ମୋବାଇଲଟା ଭାଇ, ନୂଆ ମୋବାଇଲଟା ଦେଖନ୍ତୁ, ମୁଁ କ୍ୟାମେରା ସାମ୍ନାରେ ଦେଖାଉଛି ଆପଣଙ୍କୁ ଆ ଅବସ୍ଥା କ'ଣ ହେଇଛି। ଏଭଳି ମୋବାଇଲ ନେଇକି ଫସିଯିବେ ଆପଣ। ସେ ଦୟାକରି ଏଭଳି ମୋବାଇଲ ନିଅନ୍ତୁ ନାହିଁ। ମୁଁ ଏତିକି ମୋର ରିକ୍ୱେଷ୍ଟ ରହିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଭଳି ମୋବାଇଲ ବିଲକୁଲ ନିଅନ୍ତୁନି। କ୍ୟାମେରା ଭଲ ନାହିଁ, ବ୍ୟାଟେରୀ ଚାର୍ଜ ରଖୁନି, ବହୁତ ପ୍ରକାର ରିଭ୍ୟୁ ଅଛି। ଭିଡ଼ିଓ ପୁରା ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ରହିଲି, ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣ ଦାୟୀ ଆମାଜନର, କାହିଁକିନା ତାର କଷ୍ଟମର କେୟାର ମାନେ ସପୋର୍ଟ ଠିକ୍ ସେ ନାହିଁ, ସେମାନେ କିଛି ରେସ୍ପନ୍ସିବିଲିଟି ନେଉନାହାନ୍ତି। ତ ସେଥିପାଇଁ ଆପଣମାନେ କୁହନ୍ତୁ କମେଣ୍ଟ କରି କ'ଣ କରିବା ଦରକାର, କାରଣ ଆମାଜନରୁ ମୁଁ ସପିଂ କରିଥିଲି, ମାନେ ସେ ମୋବାଇଲ ମୋଟରୋଲା ରେଜର 40 କମ୍ପ୍ଲିଟ୍ ତାର ହିଁ ଭୁଲ। ତ ସେଥିପାଇଁ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମାଜନରୁ ସପିଂ କରିବା ଦରକାର କି ନାହିଁ? ତ ସେମାନେ ରେସ୍ପନ୍ସିବିଲିଟି ନେଉନାହାନ୍ତି। କେମିତି ଆସୁଛି? ମାନେ ଆଶା କରୁଛୁ ବହୁତ ଭଲ ଥିବେ, କିନ୍ତୁ ମୁଁ ଆଜି ବହୁତ ଦୁଃଖ, କାହିଁକିନା ମୋ ହାତରେ ଦେଖିପାରୁଥିବେ ଗୋଟେ ଫୋନ୍ ଅଛି। ଏଇଥିପାଇଁ ମାନେ ସବୁ ପୁରା ବର୍ବାଦ। ଏଇ ଫୋନ୍ଟା ନେଇକି ମୁଁ ଫସିଗଲି। ତ ଆପଣମାନେ କମେଣ୍ଟ କରି କୁହନ୍ତୁ, ମାନେ ଏ ମୋବାଇଲର ମାନେ ପ୍ରୋବ୍ଲେମ୍ କ'ଣ? ମାନେ ପ୍ରୋବ୍ଲେମ୍ ମାନେ ଏଇଆ, ଦେଖିପାରୁଥିବେ, ଏଇ ମୋବାଇଲଟା ମୁଁ ଓପନ୍ କରୁଛି। ଦେଖନ୍ତୁ, ଜଷ୍ଟ ଗୋଟେ ମିନିଟ୍। ଦେଖିପାରୁଥିବେ ଆର ଅବସ୍ଥା କ'ଣ। ମାତ୍ର 6 ମାସରେ ମୋବାଇଲଟା ଏମିତି ମୋର ହେଇଛି। 6 ମାସ ଭିତରେ ଯଦି ମୋଟରୋଲା ରେଜର 40 ଏମିତି ହେବ, ତାହେଲେ ମୋଟରୋଲା ରେଜର ମାନେ ଫ୍ୟାମିଲି ପୁରା ବ୍ୟାନ୍ ହେଇଗଲା। କାହିଁକି ନା ଏମିତି ଯଦି ପ୍ରଡ଼କ୍ଟ, ବେକାରିଆ ପ୍ରଡ଼କ୍ଟ ଦେବ, ତାହେଲେ କେହି ବି ତୁମ କମ୍ପାନୀରୁ ମୋବାଇଲ ନେବେନି। କ'ଣ ପାଇଁ ନେବେ? ଏତେ ଟଙ୍କା ମୋବାଇଲ କିଣିବେ, ପୁଣି ଲାଷ୍ଟକୁ 6 ମାସରେ ଚଲେଇଲା ବେଳକୁ ଏମିତି ଅବସ୍ଥା ହେବ। ମାନେ ଲୋକଙ୍କ ପାଖରେ କ'ଣ ଏତେ ପଇସା ଅଛି ଯେ ମାନେ ଖାଲି ଡିସପ୍ଲେ ପକେଇବେ ଆଉ ମୋବାଇଲ କାମ କରିବେ? ଗ୍ୟାରେଣ୍ଟି ପିରିୟଡ଼ ଥାଇକି ବି କିଛି ମୋଟରୋଲା କମ୍ପାନୀ ବୁଝିଲାନି। ତ ସେଥିପାଇଁ ମାନେ ମୋବାଇଲରେ ଲିଗାଲ ଆକ୍ସନ୍ ନିଆଯାଇଛି। ଆଉ ଆପଣମାନେ କମେଣ୍ଟ କରି କୁହନ୍ତୁ, ମାନେ ଏଭଳି ମୋବାଇଲ କିଣିବା ଦରକାର କି ନାହିଁ? ଦେଖିପାରୁଥିବେ ଆର ଅବସ୍ଥା କ'ଣ। ଗୋଟେ ପ୍ରିମିୟମ୍ କ୍ୱାଲିଟି ଫୋନ୍ କିଣିଥିଲି, ମାନେ କ୍ୟାମେରା ପାଇଁ, ୟୁଟ୍ୟୁବ୍ ପାଇଁ, କିନ୍ତୁ ମୋ ସାଥିରେ ଏମିତି ଗୋଟେ ଘଟିଲା। ଆପଣମାନେ ନିଜେ କମେଣ୍ଟ କରି କୁହନ୍ତୁ, ମାନେ ଇଏ ଯେଉଁ ମୋବାଇଲର ଯେଉଁ ଅବସ୍ଥା, ମାନେ ଏ ମୋବାଇଲ କିଣିବା ଦରକାର କି ନାହିଁ? ଆଉ ଯେଉଁମାନେ ନୂଆ ନୂଆ ମାତିଛନ୍ତି ଏଭଳି ମୋବାଇଲ ନେବା ପାଇଁ, ଫ୍ଲିପ୍ ଫୋନ୍ ବଢ଼ିଆ ସୁନ୍ଦର ଲାଗୁଛି, ୱାଓ, କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ କେତେ ସୁନ୍ଦର ଦେଖନ୍ତୁ। ସେଇମାନେ ଯେଉଁମାନେ ଆଶା ରଖିଛନ୍ତି କି ଆମେ ଲାଇଫ୍ରେ ଏଇ ମୋବାଇଲ କିଣିବୁ, ଇଏ କରିବୁ, ସେଇମାନଙ୍କ ପାଇଁ ଖାସ୍ କରି ଭାଇମାନେ, ଏ ମୋବାଇଲ ବିଲକୁଲ କିଣନି। ଯଦି କିଣିବ, ଫାଇନାଲି ଫସିଯିବ। କାହିଁକିନା ଦେଖୁ ତ, ମୁଁ କିଣିକି ଫସିଛି। ମାନେ ଦାଗ ଦେଖୁନ, ନୂଆ ଫୋନ୍ ଭାଇ, କ୍ଲାରିଟି ଦେଖ ଆର, ପୁରା ପରଫେକ୍ଟ ନୂଆ ଫୋନ୍ ନା ନାହିଁ? 6 ମାସ ହେଇନି ବା, 6 ମାସରେ ମାନେ ଏମିତି ହେଇଗଲା। ଯଦି ଏଇଟା ମୋ ହାତରେ ଘଟୁଛି, ଆପଣଙ୍କ ସାଥିରେ କ'ଣ ପାଇଁ ନ ହେବ? ତ ସେଥିପାଇଁ ଯେଉଁମାନେ ଆଶା କରୁଛନ୍ତି ଏଭଳି ମୋବାଇଲ, ଫ୍ଲିପ୍ ମୋବାଇଲ କିଣିବେ, ଗୋଟେ ହାତକୁ ଧରିକି ସୁନ୍ଦର ଲାଗିବ, ଉଖୁଡ଼ା ଲାଗିବ, କିଛି ଲାଗିବନି, ପୁରା ବେକାର, ପୁରା ପଇସା ଫଇସା ଫସିଯିବ। ଏଭଳି ଫୋନ୍ କିଣନ୍ତୁନି। ଯଦି କିଣିବେ, ଗୋଟେ ନର୍ମାଲି ଫୋନ୍ କିଣନ୍ତୁ, ଫ୍ଲିପ୍ କି ଫୋଲ୍ଡ ଫୋନ୍ ବି କିଣନ୍ତୁନି, କାହିଁକିନା ସିଏ ମଝିରେ ମଝିରେ ଷ୍ଟ୍ରକ୍ ହିଁ ଖରାପ ହେଇଯାଉଛି। ଏହା ତାର ଗୋଟେ ଡବଲ୍ ଡିସପ୍ଲେ ଅଛି ବୋଲି ସାମସଙ୍ଗର ସିଏ ଗୋଟେ ଆଡ଼ଜଷ୍ଟମେଣ୍ଟ ହେଉଛି, କିନ୍ତୁ ଆର ଡବଲ୍ ନାହିଁ, ଇଏ ଗୋଟେ ଛୋଟିଆ। ଆ ଦେହରେ କ'ଣ ହେବ ଦେଖନ୍ତୁ। ଆ ଦେହରେ ଗୋଟେ ଏଇଆ ଗୋଟେ ଭଲ ଗୁଣ ଦେଇଥିଲା କ'ଣ, ଆ ଦେହରେ ଗୋଟେ ପିକ୍ଚର ନେଇପାରିବ। ଦେଖନ୍ତୁ, ଆ ଦେହରେ ଗୋଟେ ଛୋଟ କ୍ୟାମେରା ଆସିବ, କିନ୍ତୁ ଆଇଲେ କିଛି ବି ଫାଇଦା ନାହିଁ। ଦେଖିପାରୁଥିବେ ଯେମିତି କିଛି ଫାଇଦା ନାହିଁ କି କିଛି କାମ ଦେଉନି ବି। ତ ଇଏ ମୋବାଇଲ ନେଇକି ମାନେ ପୁରା ବେକାର ହେଇଯିବ ଆପଣଙ୍କ ଲାଇଫ୍। ତ କିଛି ପଇସା ଖାଲି ଲସ୍ ହେବା କଥା। ତ ସେଥିପାଇଁ ଏଭଳି ମୋବାଇଲ ଦୂରରେ ରୁହନ୍ତୁ। ଏଭଳି ମୋବାଇଲ କ'ଣ ପାଇଁ ନେବେ? ଯଦି ନେବେ ଫସିଯିବେ ଭାଇ। ଦେଖନ୍ତୁ, ମାନେ 6 ମାସର ମୋବାଇଲ ଯଦି ଏମିତି ହେବ, ତାହେଲେ ଆପଣମାନେ କାହିଁକି କିଣିବେ? ମୋଟରୋଲା କମ୍ପାନୀ ଯେତେବେଳେ ମାନେ ସେ ଏମିତି ଲୋକଙ୍କୁ ଠକୁଛି, ତାମାନେ କ'ଣ 6 ମାସ ପାଇଁ ଆମେ ଦେବୁ 70,000? ଆମ ପାଇଁ ମାନେ ଏତେ ପଇସା? ଆଉ ଯିଏ ଭାଇ ବଡ଼ ଲୋକ, ସିଏ ତାଙ୍କ କିଣନ୍ତୁ କିଣନ୍ତୁ। ମୁଁ ସାଧାରଣ ମାନେ ଲୋକଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଏଭଳି ମୋବାଇଲ ବିଲକୁଲ ନେବା କଥା ନୁହଁ। ଯଦି ନେବେ ତାହେଲେ ଫସିବେ, ମୋତେ କୁହନ୍ତୁନି। ଆଉ ମୁଁ ଏ ଭିଡ଼ିଓଟା ଏଥିପାଇଁ ବନାଉଛି, ମୋ ହାତରେ ଯେମିତି ଆଜି ହାଦସାଟା ଘଟିଛି, ତ ଆଉ କାହା ହାତରେ ସେମିତି ନ ହେଉ। ତ ସେଥିପାଇଁ ମୁଁ ଏ ଭିଡ଼ିଓଟା ମାନେ ଖାସ୍ କରି ଯେଉଁମାନେ ଚାହୁଁଛନ୍ତି କି ଆମେ ଫ୍ଲିପ୍ ମୋବାଇଲ କିଣିବୁ ଆଉ ବଢ଼ିଆ ଲାଗୁଛି ଆଉ କ୍ୟାମେରାଟା ତାର ବଢ଼ିଆ, ଇଏ ସିଏ, କିଛି ନାହିଁ ଭାଇ, ଫୋନ୍ ଗରମ ହେଇଯିବ, କ୍ୟାମେରା ଏତେ ଖାସ୍ ନାହିଁ, ଆଉ ପୁରା ବ୍ୟାଟେରୀ ଚାର୍ଜ ତ ଗୋଟେ ଦିନ ବି ଯାଉନି। ତ ସେଥିପାଇଁ ଏଭଳି ମୋବାଇଲ ନେବାଟା ହିଁ ମାନେ ପୁରା ବେକାର। ଆଉ ଚାର୍ଜ ବି ଠିକ୍ ସେ ମାନେ ନେଉନି, ପ୍ରୋବ୍ଲେମ୍ ହେଇଯାଉଛି। କ୍ୟାମେରା ବେଳେବେଳେ ମାନେ ଆସୁନି, ଧପଧପ କରୁଛି, ଡିସପ୍ଲେ ଠିକ୍ସେ କାମ ଦେବନି, ଏ ସାଇଡ଼୍ରେ ଖାସ୍ କରିକି ଟଚ୍ ଠିକ୍ସେ କାମ ଦେବନି, ବ୍ୟାଟେରୀ ଏତେ ଖାସ୍ ନାହିଁ, ମୋବାଇଲର ପରଫର୍ମାନ୍ସ ପୁରା ବେକାର ଅଛି, ପୁରା ଜିରୋ। ତ ମୁଁ ଚାହୁଁନି କି ଏଭଳି ମୋବାଇଲ ଆପଣମାନେ ନିଅନ୍ତୁ, ହଇରାଣ ହୁଅନ୍ତୁ। ଫାର୍ଷ୍ଟ ଟାଇମ୍ ଓଡ଼ିଆରେ ମୋଟରୋଲା ରେଜର 40 ଭିଡ଼ିଓ, ପୁରା ସବୁ ଭିଡ଼ିଓ ଏଇ ଚ୍ୟାନେଲରେ ମୋର ଆସିବ। କିନ୍ତୁ ମୋ ହାତରେ ଆଜି ଏମିତି ଘଟିଲା ବୋଲି ତ ସେଥିପାଇଁ ମୁଁ ଏଭଳି ଭିଡ଼ିଓ ଗୋଟେ ବନେଇଲି। ଦେଖି।
ନହେଲେ ଏ ଫୋନ୍ ତ ବହୁତ ବଢ଼ିଆ ଥିଲା, କିନ୍ତୁ ଆର ସବୁ ଚଲେଇଲା ପରେ ଜଣାପଡ଼ିଲା। ଦେଖନ୍ତୁ ଫୋଲ୍ଡିଂଟା କେମିତି ଖୋଲୁଛି। ଏବେ ଦେଖନ୍ତୁ ଡିସପ୍ଲେ କେମିତି ଧପଧପ ହେଉଛି। ଦେଖନ୍ତୁ ଆପଣଙ୍କ ଆଖି ସାମ୍ନାରେ ଭାଇ, ଆପଣଙ୍କ ଆଖି ସାମ୍ନାରେ ଏ ମୋବାଇଲ ମାନେ ଏମିତି ହେଉଛି। ମାନେ ଆଉ କାହାକୁ କ'ଣ କହିବି? ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।